ଏଇଟା ଦେଖନ୍ତୁ, ଏଇ ଯୋଉ ପ୍ରକ୍ରିୟା ପ୍ରଥମରେ ମୁଁ କହେ କି ଆପଣ ଯେ NCB ଏତେ ଯେ କରୁଛି, ଏଇଟା ବେଶୀ ପବ୍ଲିସିଟି ଷ୍ଟଣ୍ଟ ମୁଁ କହିବି NCBର। କାହିଁ ମୁଁ କହୁଛି କି ଆପଣ ଯେତେ ମାତ୍ରାରେ କେଜିରେ ଆସୁଛି, ମହାରାଷ୍ଟ୍ରରେ ଏତେ ସିଜ୍ ହଉନି, ତା ସେ ବେଶୀ ତ NCBରେ ସିଜ୍ ହଉଛି, ପଞ୍ଜାବରେ ସିଜ୍ ହଉଛି, ଅନ୍ୟ ଦେଶର ସିଜ୍ ହଉଛି। ମୁଁ 2017 ଆପଣଙ୍କୁ ଟିକେ ଫିଗର ଯଦି ଦେଇଦିଏ, କୋନଟା କହୁଛନ୍ତି? ହିରୋଇନ ସିଜ୍ ହେଇଛି 2018ରେ 1258 କେଜି, ମହାରାଷ୍ଟ୍ର ତ କେଜି ବି ସିଜ୍ ହେଇନି। ଓପିଏମ୍ ସିଜ୍ ହେଇଛି 4370 କେଜି, କୋକେନ୍ ହଉଛି ସେ 35 କେଜି, 1900 ବଢ଼ିଗଲା, ଡବଲ ହେଇଗଲା ହିରୋଇନର, 2448, ଓପିଏମ୍ 7317, କୋକେନ୍ 58 କେଜି। ଏଟା ସିଜର ଆପଣଙ୍କୁ ଦେଖାଉଛି, ମାନେ ଟୋଟାଲ ଷ୍ଟେଟ୍ ୱାଇଜ ଦେଖିବେ ଆପଣଙ୍କୁ ସେଟା ବି ଅଛି। ଏଇ ଯୋଉ ମେନ୍ ଦାୟିତ୍ୱ ଯେ ଅଛି ଇଣ୍ଟର ଷ୍ଟେଟ୍ ଅର୍ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗ ଆପଣଙ୍କର ଯେ ଅଛି, ଅଧିକାଂଶ ଯେ ଅଛି, ଏଇ ଯୋଉ ମେନ୍ ଅଛି, ଆପଣ ଚରସ ଦେଖନ୍ତୁ, ଚରସ ଭାରତରେ ବହୁତ ଉତ୍ପାଦନ ହେଉଛି, ହଜାର ହଜାର ଏକର ରହୁଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହିମାଚଳ ପ୍ରଦେଶ ପ୍ରାୟ 60,000 ଏକରରେ ଉତ୍ପାଦନ ହେଉଛି, 60,000 ଏକର। ଆଉ 12,000 ଏକର ପାଖାପାଖି ଉତ୍ପାଦନ ହେଉଛି ଜଙ୍ଗଲ ଇଏରେ, ସେ ୱାଇଲ୍ଡ ଗ୍ରୋଥ ହେଉଛି। ଆଉ ସେଇଠିରେ ଉତ୍ପାଦନ ହେଉଛି ଯେ ଆପଣଙ୍କର ପତ୍ର ରହିଲା, ସେଇଟା ହେଲା ହେମ୍ପ, ମାନେ ଆମର ଯେ ଭାଙ୍ଗ କହୁଛେ ସେଇଟା ଇଲିଗାଲ ନାହିଁ। ତାର ଯେ ଫୁଲଟା ହେଉଛି ସେଇଟା ହେଉଛି ଗାଞ୍ଜା। ଫୁଲର ଯେ ରସଟା ହେଉଛି ଯାହାକୁ ହ୍ୟାସ୍, ତାକୁ ରେଜିନ୍ କହନ୍ତି, ରେଜିନ୍, ସେଇଟା ହେଲା ଆପଣଙ୍କୁ ହ୍ୟାସିସ୍। ଆଉ ସେଇଠି ଯେ ପାଉଡର ତିଆରି ହେଇଥିଲା ଚରସ। ତ ଏଇଟା ତ ଆମର ହଜାର ହଜାର ଆମର ସିଜର ଚରସ କେତେ ସିଜ୍ ହେଇଥିଲା 2018 ଜାଣିଛନ୍ତି? 3,52,000।
ନାକ ତଳେ ସବୁ ହଉଛି, କିନ୍ତୁ NCB ହୁଅନ୍ତୁ ବା ତଦନ୍ତକାରୀ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ କେମିତି ଜାଣି ପାରୁନାହାନ୍ତି?
ସବୁ ହଉଛି। ହଁ, ଏଇଟା ଦେଖନ୍ତୁ, ଆପଣଙ୍କୁ 60,000 କେଜି କହୁଛନ୍ତି ଉତ୍ପାଦନ ହେଉଛି ହିମାଚଳରେ, 500 କେଜି ମାତ୍ର ସିଜ୍ ହେଇଛି ହିମାଚଳରେ। ଆପଣ ସେଇଠି ଅନୁମାନ କରିପାରିବ କେତେ ଅଛି। ଆମେ ତ ଓଡ଼ିଶାର ଭୁବନେଶ୍ୱର
ବେଶୀ ଚାଷ ହବ କାହିଁକି? ପ୍ରଥମେ ଚାଷ ହବ କାହିଁକି? ଆମେ ସିଜ୍ ଯାଏଁ ଯିବା କାହିଁକି?
67 କେଜି। ହଁ, ଏଇଟା ବାତ ଅଛି କି ଯେତେ ମାତ୍ରାରେ ଆମ ଉତ୍ପାଦନ ହେଉଛି, ସେଟାକୁ ଯଦି ଆଟାକ୍ କଲେ, ଇଣ୍ଟରଷ୍ଟେଟ୍ ଯେ ହେଉଛି, ଆମର ଯେ ଏଣ୍ଟ୍ରି ହେଉଛି, ବିଶେଷ କରି ଏସବୁ ଯେ କୋକେନ୍ ଆର ଯେ କ୍ୟାନାବିସ୍ ଅଛି, ସେଟା ବହୁତ ମାନେ ମହଙ୍ଗା ଜିନିଷ, ସେଟା ବାହାରେ ଆସୁଛି, କୋକେନ୍, ହିରୋଇନ୍, କ୍ୟାନାବିସ୍। ଏଇଟା ଦେଖନ୍ତୁ, ଯେ ହିରୋଇନ୍ ଅଛି ସେଟା ଆମର ପଶୁଛି ପଞ୍ଜାବ, ଜମ୍ମୁ କାଶ୍ମୀରରେ ପ୍ରାୟ, ବୁଝିପାରିଲେ? କୋକେନ୍ ଯେ ହେଉଛି, କୋକେନ୍ ଯେତେ ବି ଆଜି ପର୍ଯ୍ୟନ୍ତ ସିଜ୍ ହେଇଛି, ସବୁ ସିଜ୍ ହେଇଛି ଆମର ଏୟାରପୋର୍ଟରେ। ଆଉ ବିଶେଷ କରି ଆଫ୍ରିକାର ଯେ ଯାତ୍ରୀମାନେ ଅଛି ସେମାନେ ଆଣୁଛନ୍ତି। ଏତିକି seize trend that reports seizure mostly at the airport mostly. But ଆଉ ହିରୋଇନ୍ ଯେ ହେଉଛି, ଏଇଟା ଯେ ସିଜ୍ ଗୋଟେ ନୂଆ ଟ୍ରେଣ୍ଡ ବାହାରିଛି, ଆପଣ ଦେଖିବେ ହିରୋଇନ୍ ଯେ ସିଜ୍ ହେଇଛି, ଏଇଟା ସିଜ୍ ହେଉଛି ଆମର ମାନେ ଆସୁଛି, ବାହାରରେ ଆସୁଛି। ଆଉ ସିଜ୍ ଆପଣଙ୍କୁ କହୁଛି, ଜାନୁଆରୀ 6 2020ରେ 35 କେଜି ଗୁଜରାଟର କୋଷ୍ଟରେ ସିଜ୍ ହେଇଥିଲା। 2020 ମେରେ 218 କେଜି ଗୁଜରାଟର କୋଷ୍ଟରୁ ସିଜ୍ ହେଇଥିଲା, 218 କେଜି ହିରୋଇନ୍, ମାନେ ଇଏ ହିରୋଇନ୍। 2019 ମାର୍ଚ୍ଚରେ 100 କେଜି ସିଜ୍ ହେଇଥିଲା। 2017ରେ 1445 କେଜି ସିଜ୍ ହେଇଥିଲା ଗୋଟେ ଗୁଜରାଟରେ। ତ ଦିଲ୍ଲୀ, ଇନ୍ ଦିଲ୍ଲୀ 50 କେଜି ସିଜ୍ ହେଇଥିଲା ଏପ୍ରିଲ 2019ରେ। ମାର୍ଚ୍ଚରେ ସିଜ୍ ହେଇଥିଲା, ମାୟାନମାରରୁ ଆସୁଥିଲା 44 କେଜି। ଏସବୁ ଦେଶରେ ଆସୁଛି, ଏତେ କେଜି କେଜି ଆସୁଛି ଆପଣର। ତ ଏସବୁ ଯେ 50 ଗ୍ରାମ, 100, 150, ଏତେ ବହୁତ ବଡ଼ ଯେ ଡ୍ରଗ୍ କହୁଛି, ଏଟା ମୁଁ ଜମା NCBରୁ ସହମତି ନାହିଁ। ହଁ, ଏଇଟା ଯେ ଅଛି କି ଗୋଟେ ଏସବୁ ଯେ ଆମର ଯେ ସାଇନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ତାହାକୁ ଆମମାନେ ଆଜ ରୋଲ ମଡେଲ ଦେଖେ, ଏଟା ସତ କଥା। ଆଉ ସେମାନେ ଯେ ପ୍ରୟୋଗ କରୁଛି, ତ ଏଟା ନିଶ୍ଚୟ ଗୋଟେ ଖରାପ ଲାଗୁଛି।
ସମସ୍ତଙ୍କୁ ଧୋକା ଆଜ୍ଞା, ଏ ସମ୍ପର୍କରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ମାନେ ବି ଆମ ରୋଲ ମଡେଲ।
ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆମେ ଦେଖିଲେ କି ସଞ୍ଜୁ ଭଳି ଏକ ଫିଲ୍ମ ଆସିଲା ଏବଂ ଯୁବ ସମାଜ ବା ଯୁବବର୍ଗଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଲା। ଜଣେ ଖରାପ ବ୍ୟକ୍ତିତ୍ୱ ବା ଯିଏ ନିଶା ନେଉଛି ସେ କେମିତି ପରିବର୍ତ୍ତନ ହୁଏ, ତାର ଏକ ଉଦାହରଣ ଦେଖିବା ପାଇଁ ମିଳିଲା ଏବଂ ଅନେକ ଲୋକଙ୍କୁ ପ୍ରଭାବିତ ମଧ୍ୟ କଲା। କିନ୍ତୁ ଯେତେବେଳେ ଆମେ ଜାଣୁଛେ କି ବଲିଉଡର ବାସ୍ତବ ଚିତ୍ର ବର୍ତ୍ତମାନ କ'ଣ, ଏହା କେତେ ବଡ଼ ଉଦ୍ବେଗଜନକ କଥା ଏବଂ ପ୍ରକୃତରେ ଆପଣମାନେ ଯେମିତି ଗୋଟେ ସିନେମାକୁ ସମୀକ୍ଷା କରୁଛନ୍ତି, ଭଲ କ'ଣ ଖରାପ କ'ଣ ରହିଲା ସିନେମାର, ସେଇଭଳି ସେଇ ସିନେମାର ଷ୍ଟାର ବା ସେଇ ଫିଲ୍ମର ଷ୍ଟାରଙ୍କର ବ୍ୟକ୍ତିତ୍ୱ କ'ଣ, ଜୀବନଶୈଳୀ କ'ଣ, ଜୀବନଚର୍ଯ୍ୟା କ'ଣ, ତାକୁ ମଧ୍ୟ ସମୀକ୍ଷା କରିବାର ସମୟ ଆସିଯାଇନି କି?